Guys, good evening. ମୁଁ shilpa ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିଥିଲୁ Esplanade. ତ ଏଇଟା ପଡ଼ୁଛି, ତ ଯେଉଁମାନେ ଭୁବନେଶ୍ୱରରେ ଥିବେ ସେମାନେ ଜାଣିଥିବେ ଠିକ୍ ଜାଗାଟା, particular ଜାଗାଟା ମୁଁ କହିପାରିବିନି ଠିକ୍ସେ। ତ ସେଇଠି ରିଲାଏନ୍ସର ଥିଲା ଏସବୁ ଜିନିଷ ଗୁଡ଼ାକ। ଆମେ ସେଠି ଯଦି ଦେଖୁଥିଲୁ, discount ଥିଲା ଆଉ ବହୁତ ସାରା offer ଥିଲା। ଆମେ ସେଠି ବୁଝୁଥିଲୁ, ଆମକୁ fridge, washing machine ନୂଆ ନେବାର ଅଛି ଆଉ rice cooker ପାଖରେ ମୁଁ ଟିକେ ଦେଖୁଥିଲି ତ କେତେ କ'ଣ price ଅଛି, idea ଟିକେ ହେବ ବୋଲି। ତାପରେ ଆମେ ଏଇଠି ଯେଉଁ Christmas ପାଇଁକି ସଜା ହେଇଥିଲା, 24 ତାରିଖ ଦିନ ଆମେ ଯାଇଥିଲୁ ରାତିରେ। ତ husband ଆସିଥିଲେ, ଏମିତି ବସିଥିଲୁ, planning ହେଲା ହଠାତ୍ କିନେ, ତ ଆମେ ବୁଲିବାକୁ ଯାଇଥିଲୁ। ତ ଆପଣମାନଙ୍କ ସହିତ ମୁଁ ଯେତିକି ପାରିଛି ଆପଣମାନଙ୍କ ସହିତ share କରିଛି। ଯଦି ଆପଣଙ୍କୁ ଏସବୁ ଜିନିଷ ଗୁଡ଼ାକ ଭଲ ଲାଗିବ, ଭିଡ଼ିଓକୁ like କରିବେ। ନୂଆ ନୂଆ ଟାଇପ୍ର ଆପଣଙ୍କୁ ଯେମିତି କହିଥିଲି video ବନେଇକି ଆପଣମାନଙ୍କ ସହିତ share କରିବି, ତ ଚେଷ୍ଟା ତ କରୁଛି। ଆପଣ ଜାଣିପାରୁଥିବେ, ଆଗ video ଏ video ଭିତରେ ବହୁତ ହି ତଫାତ ଅଛି। Show ଦେଖନ୍ତୁ, ଆମେ ଏଇଠି enjoy କେମିତି କ'ଣ କରୁଛୁ। ଆପଣ ଦେଖନ୍ତୁ, ଫୁଲି enjoy କରନ୍ତୁ, କେମିତି ଆମେ ମଜାମସ୍ତି କେମିତି କ'ଣ କରୁଥିଲୁ। Show ଦେଖନ୍ତୁ, ତ ଦେଖିପାରୁଥିବେ, ଆମେ ଖାଇବାକୁ first ପଳେଇ ଆସିଲୁ। Just ଟିକେ ତଳେ ବୁଲି ଦେଇକି ଉପରକୁ ପଳେଇ ଆସିଲୁ ଖାଇବା ପାଇଁକି। ଆଂଶିକ ନେଇକି ପଳେଇ ଆସିଲୁ, husband ଯାଇଛନ୍ତି order ଦେବା ପାଇଁକି। ତ ଦେଖନ୍ତୁ, ଏଠି ଖାଇବା ନେଇକି ଆସିବେ husband. ଆମେ ଏଠି ବସିକି photo ଉଠାଉଥିଲୁ, କେମିତି କ'ଣ ସଜାଇଛି ଆମେ ଦେଖୁଥିଲୁ। ଆଂଶିକ ମୋତେ ରଖିବାକୁ ପଡ଼ିଥିଲା, ବହୁତ ହି ଦୁଷ୍ଟ ହେଉଥିଲା ସେଠି। ତ ବହୁତ ହି ଗହଳି ଥିଲା, ଯେହେତୁ Christmas ଥିଲା, ସେଥିପାଇଁ କି ଖାଇବା ପିଇବା ତ first ଓଡ଼ିଆମାନଙ୍କର। ତ ବୁଲାବୁଲି, ଖାଇବା ପିଇବା ଆମେ enjoy କରୁଥିଲୁ। ଦେଖନ୍ତୁ, ଏଠି କେଏଫ୍ସିର ବର୍ଗର ଆସିଥିଲା, chicken burger ଆଉ chicken pakora ବଗେରା ନେଇକି ଆସିଥିଲେ husband, ଆଉ cold drinks ବଗେରା ଆଣିଥିଲେ। ତାପରେ ଆମେ corn ଯାହା ବି କିଛି ଖାଇଛୁ, ଆପଣଙ୍କୁ ମୁଁ ଆପଣଙ୍କ ସହିତ share କରିଛି। ତ ଦେଖନ୍ତୁ, ଏଠି enjoy କରନ୍ତୁ। ତ ଆମେ ଖାଇସାରିଲା ପରେ ପୁଣି ଥରେ ଟିକେ ବୁଲିବୁ। ତ ଯେହେତୁ ନାନୀର ପୁଅ ଖେଳୁଥିଲା, ସେ ଆସିଛି, ତାକୁ ବହୁତ ଜୋର ଭୋକ ଲାଗୁଥିଲା, ମୋତେ ବି ବହୁତ ଜୋର ଭୋକ ଲାଗୁଥିଲା। ଆମେ ଚାହା ପିଇ ନଥିଲୁ, ପଳେଇ ଆସିଥିଲୁ ସେମିତି। ତ enjoy କରନ୍ତୁ। ଆପଣଙ୍କୁ କେମିତି ଲାଗୁଛି video ମୋତେ କହିବେ ନିଶ୍ଚିନ୍ତ ଭାବରେ comment ସେକ୍ସନରେ। Show ଏଇଟା ବହୁତ ଦିନ ହେଇଗଲାଣି, ଲେଟ୍ରେ ଆପଣମାନଙ୍କ ସହିତ ମୁଁ share କରୁଛି, କାରଣ ମୋତେ ଟିକେ time ହେଉନଥିଲା। Husband ପଳେଇ ଆସିଛନ୍ତି, ବୁଲାବୁଲି ରହିଯାଇଥିଲେ, edit କରିପାରୁନଥିଲି। Plus ଛୋଟ ଛୁଆ ଅଛି, ଆଉ ତ କେହି ନାହାନ୍ତି। ଆମେ Puri ପଳେଇ ଆସିଲୁଣୁ। ଆପଣ enjoy କରନ୍ତୁ। ବହୁତ ଜଲ୍ଦି ନୂଆ ନୂଆ video ଆପଣମାନଙ୍କ ସହିତ share କରିବି।
ଖେଳୁଛନ୍ତି। ଆମେ ଏଇନେ ବାହାରିଲୁ ଯିବା ପାଇଁକି। ବହୁତ ହି ବୁଲାବୁଲି ହେଇଗଲା। ବୁଲିଦେଲୁ, ବାସ୍ ଖାଇଦେଲୁ। ଯାହା try କରିଛି ଆପଣମାନଙ୍କ ସହିତ video share କରିବି। ଯଦି ଭଲ ଲାଗିବ ଭିଡ଼ିଓଟି, ଭିଡ଼ିଓକୁ like କରିବେ। ଆପଣଙ୍କର ଭଲ ପାଇବା ଟିକେ କମିଯାଉଛି, like ଗୁଡ଼ାକ ସେତିକି ଆସୁନି, ତ like କରନ୍ତୁ ଭିଡ଼ିଓକୁ। ନୂଆ ନୂଆ ଟାଇପ୍ର ତ video ଆପଣମାନଙ୍କ ପାଇଁ କହିଛି ବନେଇବି, ତ try ତ କରୁଛି। Show ଚାଲନ୍ତୁ, ଆପଣମାନଙ୍କ ସହିତ ପରେ କଥା ହେଉଛି ଘରେ ପହଞ୍ଚି।
କୁଆଡ଼େ ଆସିଛୁ? କୁଆଡ଼େ? ସନ୍ଧ୍ୟା ଖୁସି କରିଛୁ?
ବାବା, enjoy କଲୁ?
Yes.
ଗେଲୁ, ତୁ enjoy କରୁଛୁ?
ତୁ ଏଇଠି ବସ।
ତୁ ବନ୍ଦ କର, ଦୁଆର ବନ୍ଦ କର।
ଜୋର ବାଡ଼େ।
ଆସ ମୋ ଗୋଡ଼ ଉପରେ।
ପଡୁଛି ତ?
ହଁ, ସେଇଟା ଖୋଲ।
ସମସ୍ତେ enjoy କଲ? ଏଇ, enjoy କଲ?
Yes.
ଗେଲୁ, ତୁ enjoy କଲୁ?
ହଁ। ତୁ ଏଇଠି ନାନୀ ବସ। କିଛି ଛୁଇଁବୁନି ଯଦି ବସିବୁ ଏଇଠି।
ତୁ କଣ ଖାଇଲୁ? ମାମା? ମାମା, ତୁ କଣ ଖାଇଲୁ?
ସେଟାକୁ ଛୁଇଁବୁନି।
ତାର ମୁହଁ ମୋଡ଼ି ହେଇଗଲା ବାବା। ଆମେ ଆସିକି ରବି ଟକିସ୍ଠି ପହଞ୍ଚି ଯାଇଛୁ। ତ husband କହିଲେ ଅଲଗା କିଛି ଆଉ କ'ଣ ଖାଇବା ପାଇଁକି, ତ ଆମେ ସେଠି କେଏଫସିର chicken pakora ଆଉ pizza, ସରି, ବର୍ଗର ଖାଇକି ଆସିଥିଲୁ। ତ husband କହିଲେ ଆଉ କ'ଣ କିଏ ଖାଇବ, market ଯିବା ପାଇଁ କହିଲେ। But market ଦୁଇଟା ଛୁଆଙ୍କୁ ନେଇକି ଯିବା କିଛି ସେମିତି ଆନ୍ସିକୁ ନେଇକି ଯାଇକି ବି ଆମେ ହଇରାଣ ହେଇକି ପଳେଇ ଆସିଥିଲୁ। ପୁଣି ଥରେ ଦୁଇଟା ଛୁଆ, ସେଥିପାଇଁ ଆମେ ମନା କଲୁ, ଆମେ ଯିବୁନି କେହି। ନାନୀର ପୁଅଟା ଅଛି, ତ ସେଥିପାଇଁ husband ଏଇନେ ଯାଇଛନ୍ତି ମକା ଆଣିବାକୁ, ଯେଉଁ steam ମକା ଦିଏ।
ତ ସେ ମକା ଆଣିବାକୁ ଯାଇଛନ୍ତି। ମୋର ମକା ବହୁତ ହି favourite. ତ ଯେଉଁ Utkal Galleria ଯେଉଁ ଅଛି, ସେଇଠି ଆରଥରକ ବି ଆମେ ଦେଖିଥିଲୁ। ସେଠି ଆଂଶି ବହୁତ ଛୋଟଟା ହେଇଥିଲା, ତାପରେ ସେଠି ମକା ଆମେ ଖାଇକି ଯାଇଥିଲୁ। ତ ଆଜି ତ ଆମେ ସେଠିକି ଗଲୁନି, ତ ସେଥିପାଇଁକି ଭାବିଲୁ କି ମକା ଖାଇକି ଯିବୁ ବୋଲି। ତ husband ଯାଇଛନ୍ତି ମକା ଆଣିବା ପାଇଁକି। ତ ଦେଖାଯାଉ କ'ଣ ହେଉଛି, ମକା ଆଣିପାରୁଛନ୍ତି କି ନାହିଁ। ତ ଆଣନ୍ତୁ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି ପରେ।
ଆଣିଲେ ଆଣିଲେ, ଆସିଲେ ପଛେ ପଛେ।
ଆସିଗଲେଣି, ଦେଖ ନାନୀ ପୁଅ କହୁଛି।
Hello.
ତ ବାବା, କୁଆଡ଼େ ଯାଇଥିଲୁ? Enjoy କଲୁ?
ହଁ, Yes.
ସରିଯାଇଛି।
Okay, ମକା ସରିଯାଇଛି, ଆଜି ମକା ନାହିଁ। ତ ଚାଲନ୍ତୁ ଆମେ ଘରକୁ ଯିବା, ଘରେ ଆପଣମାନଙ୍କ ସହିତ କଥା ହେବି।
ନାଇଁ ଲୋ।
Okay, show viewers, ପୁଣି ଥରେ ଯାଇଛନ୍ତି। ଏବେ ଆମେ ରବି talkies cross କରିକି ପଳେଇ ଆସିଲୁଣି। ଆମେ ଏବେ ଅଛୁ କେଦାରପୁରୀ ପାଖରେ। ଏଇଠି ଗୋଟେ ଅଛି ଦୋକାନଟା, ଦେଖିଲେ ତ ଏଇଠି side କରିଛନ୍ତି। ତ ଯାଇଛନ୍ତି ଆଣିବା ପାଇଁକି। ତ ଦେଖାଯାଉ ମିଳୁଛି କି ମିଳୁନି। ତ ଦେଖିଲୁ ତ ଦୋକାନ ଖୋଲା ଅଛି, ତ ରହିଯାଇଛୁ। ଆଗକୁ ଆଣିକି ଗାଡ଼ି ରଖିଦେଇଛନ୍ତି, ଯାଇଛନ୍ତି ଆଣିବା ପାଇଁକି। କ'ଣ ହେଉଛି ସେ ଜଣେଇବେ। ତ ଯଦି ଥିବ ନିଶ୍ଚିତ ଭାବରେ ଖାଇକି ଯିବୁ, ଯଦି ନଥିବ ନାହିଁ। ତ lock ଉପରେ depend କରୁଛି, ଯଦି ମିଳିଗଲା ବହୁତ ଭଲ କଥା। ତ ଦେଖାଯାଉ କ'ଣ ହେଉଛି। ବହୁତ ସାରା ତ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ନୂଆ ନୂଆ video ବନେଇବାକୁ, try ତ କରୁଛି। ତ ଆଗରୁ କୁଆଡ଼େ ଯାଉନଥିଲି, ଏବେ just ଯାଉଛି। Husband ଆସିଲା ପରେ ଟିକେ ବୁଲାବୁଲି କରୁଛି, ସେଥିପାଇଁ ଆପଣମାନଙ୍କ ସହିତ ନୂଆ ନୂଆ ଟାଇପ୍ର ଟିକେ video ବନେଇକି ଆପଣମାନଙ୍କ ସହିତ share କରୁଛି।
ଆରେ କାଲି ଆମେ ଯିବା movie.
ତ ଦେଖାଯାଉ କ'ଣ ହେଉଛି। ତ ଆଂଶିକୁ ତ ନେଇକି କୁଆଡ଼େ ଯିବା ଏତେ possible ହେଇପାରୁନି, ଖାଇବା ପିଇବା ଏପଟ ସେପଟ ହେଇଯାଉଛି, ସେଥିପାଇଁକି ତ mobile light ମୁଁ ପକେଇକି ଏଠି video ବନାଉଛି, କାରଣ light ନାହିଁ। ତ car ଭିତରେ ମୁଁ ବସିଛି, ନାନୀର ପୁଅଟା ବି ବସିଛି। ତ possible ହେଇପାରୁନି, କାରଣ ଆଂଶିକର ଖାଇବା ପିଇବା ଏପଟ ସେପଟ ହେଉଛି, ସହଜରେ ତା ଦେହ ବି ଖରାପ ରହୁଛି। ଆମେ କିଛି programme କରିବା ପୂର୍ବରୁ ଭାବିବାକୁ ଆମକୁ ପଡ଼ୁଛି, ତ ଏତେ ବାଟ ଯିବୁ, ଝିଅ ଖାଇବ କ'ଣ, କ'ଣ ନେଇକି ଯିବୁ, କ'ଣ ନାହିଁ। ତ ଏଇସବୁ ଜିନିଷ ଭାବିକି ଆମେ programme କରୁଛୁ। ତ movie କଥା ଆମେ plan କଲୁ, but ଆମେ movie ଯାଇପାରୁନି, କାରଣ ଏତେ ସମୟ ସେ କେବେ ବି ବସିପାରିବୁନି। ତ ଆମେ movie ଯିବା ଆମର 17ରୁ ବନ୍ଦ ହେଇଗଲାଣି, ଆମେ 17ରୁ movie ଯାଇନୁ। Kashmir, Jammu Kashmir ଯାଇଥିଲୁ, ସେଇଟା last ଆମର ବୁଲାବୁଲି programme ଥିଲା। ତାପରେ ଆମେ ଏତେ କୁଆଡ଼େ ବୁଲିନୁ, ଦୂର ବାଟ କୁଆଡ଼େ ବି ଯାଇନୁ। ଭିତରେ ହିଁ ଆମେ ଯାହା ବୁଲାବୁଲି କରୁଛୁ, ଦିନିକିଆ 2 ଦିନିକିଆ programme ଏ ଭିତରେ ହିଁ ଯାହା। ତ ଦେଖାଯାଉ ଆଗକୁ କ'ଣ ହେଉଛି, try ତ କରୁଛି। ତ ଯଦି ଆମେ ଗଲୁ ଆପଣମାନଙ୍କ ସହିତ ନିଶ୍ଚିନ୍ତ video share କରିବି। ତ ଦେଖାଯାଉ ମକା ମିଳୁଛି କି ମିଳୁନି। ତ ଚାଲନ୍ତୁ, ଆପଣ କେଉଁ ଟାଇପ୍ର video ଦେଖିବାକୁ ଚାହୁଁଛନ୍ତି ମୋତେ comment section ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ମୁଁ try କରିବି ସେଇ ଟାଇପ୍ର ବନେଇବା ପାଇଁକି। ତ ଯାହା ବି କିଛି ମୁଁ ବୁଲିବାକୁ ଯାହା ବି କିଛି ଦିନ ଯାକରେ ଯାହା ବି କିଛି କରେ, ଆପଣମାନଙ୍କ ସହିତ share କରେ। ତ କାରଣ ମୁଁ ଆପଣମାନଙ୍କୁ ଯେମିତି କହିଛି, ମୋର daily life, daily routine ବିଷୟରେ ଆପଣମାନଙ୍କ ସହିତ ସବୁବେଳେ ମୁଁ share କରେ। Show ଚାଲନ୍ତୁ, wait କରିଛି ମକା ଆସିଲା ଯାଇକି, ମକା ଆସୁଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଯିବ।
ଦିଅ।
ହୁଡ଼ୁକୁ spoon ଦେ ଗୋଟେ। ଗେଲୁ ହାଏ, ମୁଁ ଖାଇନୁ। ଗେଲୁ ହାଏ, ମାମା ହାଏ କରିଦେଲୁ। ଖାଇବୁନୁ?
Show viewers, ଆମେ ଆସି ଘରେ ପହଞ୍ଚି ସାରିଲୁଣି। ବାଟରେ ତ ମକା ଆମକୁ ମିଳିଗଲା, ତ ଆମେ ଖାଇଦେଲୁ, ଖାଇକି ଆସିଲୁ। But ମୁଁ ବେଶୀ ଖାଇପାରିଲିନି, ମୋ ଦାନ୍ତ pain ହେଉଛି, କାରଣ ଆପଣଙ୍କୁ ଯେମିତି କହିଛି ମୋ ଦାନ୍ତ filling ବଗେରା ସବୁ ଛାଡ଼ି ଯାଇଥିଲା। ସମ୍ hospital ଯାଇଥିଲି, but ସେଠି ମୋର କାମ ହେଇନି। ପୁରୀରେ ହେବ ବୋଲି paper ବଗେରା ସେଠି ଅଛି, ସେଥିପାଇଁ କରିନି, ଯାଇନି। ତ Puri ଯେବେ ଯିବି ସେବେ କରିବି। ସେଥିପାଇଁ ମୁଁ ବେଶୀ ମକା ଖାଇପାରିଲିନି, କାହିଁକିନା ସେଥିରେ ବାଦାମ ବି ମିଶେଇକି ଦେଇଦେଇଥିଲା। ମୋ ଦାନ୍ତ ବହୁତ ଜୋରେ pain ହେଲା, ସେଥିପାଇଁ ମୁଁ ଖାଇଲିନି। ମାମା ପାଇଁ ନେଇକି ପଳେଇ ଆସିଲା ବର୍ଗର ବି ମାମା ପାଇଁ କି ବାବା ପାଇଁ ନେଇକି ଆସିଛି। Show ଚାଲନ୍ତୁ, ବାସ୍ ଏଇଆ ଥିଲା ଆଜି ଦିନର, ଦିନର ତ ନୁହେଁ, ଆଜି ସନ୍ଧ୍ୟାବେଳର। Show ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ like କରିବେ, ଚ୍ୟାନେଲକୁ subscribe କରିବେ। Subscribe ସାଇଡ଼୍ରେ ଯେଉଁ bail icon ଅଛି ତାକୁ ନିଶ୍ଚିନ୍ତ hit କରିବେ, ସବୁ ଭିଡ଼ିଓର notification ପାଇପାରିବେ। Show ଆପଣମାନଙ୍କୁ ତ ମୋର ଯେଉଁ ଡ୍ରେସ୍ଟା ମୁଁ ଯେଉଁ ପିନ୍ଧିଛି ଆପଣମାନଙ୍କୁ ମୁଁ ଦେଖେଇନି, ଆପଣମାନଙ୍କୁ ମୁଁ ଦେଖେଇ ନେଉଛି, ଗୋଟେ minute ରୁହନ୍ତୁ। ଦେଖିପାରୁଥିବେ, ଏଇଟା ଥିଲା ହୁଡ଼୍ଟା। ଇଏ ଏଇଟା ଥିଲା hood.
ତ ଏଇଟା flying ମେସିନ୍ର ଥିଲା। ତ ଦେଖିପାରୁଥିବେ, ଆପଣଙ୍କୁ କେମିତି ଲାଗିଲା କହିବେ। କପଡ଼ା ବଗେରା ସବୁ ready ହେଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। Show ଚାଲନ୍ତୁ, bye bye bye, good night. Good night କହିବ।
Good night.
କୁହ।
କାଲି ପାଇଁ programme କ'ଣ ଅଛି?
ଛତୁ programme ଅଛି କାଲି କଥା କାଲିକି।
ହଉ, ଠିକ୍ ଅଛି, first enjoy ତ।